ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଚାଲନ୍ତୁ, ମୁଁ ଆଉ ଗୋଟେ ନୂଆ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ନୂଆ ରେସିପିଟି ହେଉଛି ଫୁଲକୋବି ରାଇସ୍। ଆଜିକାଲି ତ ଭଲ ଫୁଲକୋବି ମିଳୁଛି, ତେଣୁ ସେଇଥିରେ ଚାଲନ୍ତୁ ସହଜ ସରଳ ଉପାୟରେ ପ୍ରେସର କୁକରରେ କରିବା ଫୁଲକୋବି ରାଇସ୍। ଆଜିକାଲିର ଜେନେରେସନର ପିଲାମାନେ ଚାହାନ୍ତି କେମିତି ଶୀଘ୍ର ରୋଷେଇ ହେବ ଏବଂ ଶୀଘ୍ର କରିଦେଇକି କେମିତି ଖାଇକିରି ଯିବେ ବା ଟିଫିନ୍ ନେଇକିରି ଅଫିସ୍ ଯିବେ କି ତାଙ୍କ କାମରେ ଯିବେ। ତେଣୁ ତାଙ୍କ ପାଇଁକି ସେଇ ରେସିପିଟି ସେୟାର କରିବି, କେମିତି ଶୀଘ୍ର ରୋଷେଇ କରିବେ ଏବଂ ପାଟିକୁ ମଧ୍ୟ ଭଲ ଲାଗିବ ଏବଂ ଭଲ ମଧ୍ୟ ହୋଇଥିବ, ବିରିୟାନୀ ଭଳି ଲାଗୁଥିବ। କାରଣ ଆଜିକାଲି ପିଲାମାନଙ୍କର ବିରିୟାନୀ ବହୁତ ପସନ୍ଦ। ବିରିୟାନୀ ଭଳି ଲାଗୁଥିବ, ଦହି ସାଙ୍ଗରେ ଖାଇହେବ, ଟିଫିନ୍ ନେଇକି ଯାଇପାରିବେ, ସବୁ କରିପାରିବେ, ଘରେ ଖାଇପାରିବେ। ତେଣୁ ଚାଲନ୍ତୁ ଆଜି ସେଇ ରେସିପିଟି ଶିଖିବା। ସେଇ ରେସିପିଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ସେଇ ରେସିପିଟି ଶିଖିବା। ତା ପୂର୍ବରୁ ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କ'ଣ ଦରକାର ଦେଖିନେବା। ଚାଲନ୍ତୁ ଏବେ ସେ ରେସିପିଟି।
ପ୍ରଥମେ ଆମେ ଫୁଲକୋବିକୁ ବଡ଼ ବଡ଼ ଖଣ୍ଡ କରି କାଟି ନେବା, ୱାଶ୍ କରିଦେବା। ମୁଁ ପ୍ରଥମେ ଆକୁ ୱାଶ୍ କରିଦେଇଛି, ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି, କାରଣ ପ୍ରେସର କୁକରରେ ଯେହେତୁ କରିବା, ତାକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବା। ଏବଂ ଦୁଇଟି ଆଳୁକୁ ମୁଁ ଫାଳ କରି ଏମିତି ଏଇ ସେପ୍ କାଟି ଦେଇଛି। ଟିକେ ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଅଳ୍ପ କିଛି ମଟର। ତେଣୁ ଆକୁ ନେଇକି ଆମେ ଫୁଲକୋବି ରାଇସ୍ କରିବା। ଗୋଟେ ବଡ଼ ପିଆଜକୁ ମୁଁ ଫାଳେ କାଟିଛି ବାଟିବା ପାଇଁ ଏବଂ ଫାଳେ ରଖିଛି ଛୁଙ୍କ କରିବା ପାଇଁ। ଅଳ୍ପ ଏତିକି ରସୁଣ, ଏତିକି ବଡ଼ ଅଦା। ଆକୁ ନେଇ ଆମେ ମିକ୍ସଚରରେ ମିକ୍ସ କରିଦେବା, ପେଷ୍ଟ କରିଦେବା। ଏତିକି ଚାଉଳ ନେଇଛି, ଗୋଟେ ଗଣ୍ଠ ଗ୍ଲାସ୍ ଚାଉଳ ନେଇଛି। ମୋର ଏତିକି ଦରକାର, ଆପଣଙ୍କର କେତେ ଦରକାର ଆପଣ ସେତିକି ମାପରେ ନେବେ। ମୋର ଏତିକି ଦରକାର ବୋଲି ମୁଁ ଏତିକି କରିଛି। ତେଣୁ ଆଗ ପ୍ରଥମେ କ'ଣ କରିବା? ମୁଁ କୋବିଟିକୁ ୱାଶ୍ କରିଦେଇଛି। ତେଣୁ ଆଗ ପ୍ରଥମେ କ'ଣ କରିବା? ଚାଉଳଟିକୁ ଭଲକି ୱାଶ୍ କରି ତାକୁ 10 ମିନିଟ୍ ପାଇଁ ବତୁରେଇ ଦେବା। ଚାଲନ୍ତୁ ଏବେ ଚାଉଳଟିକୁ ବତୁରେଇ ଦେବା। 10 ମିନିଟ୍ ପରେ ରେସିପିଟି ଷ୍ଟାର୍ଟ।
ପ୍ରେସର କୁକରଟିକୁ ବସାଇବା, ପରିବା ଗୁଡ଼ିକୁ ଭାଜିବା। 2 ଚାମଚ ତେଲ ଦେଇ ପରିବା ଗୁଡ଼ିକୁ ଭାଜିବା। ତାପରେ କୋବି ଗୁଡ଼ିକ ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖିକି ପରିବା ଗୁଡ଼ିକ ଟିକେ କୋବି ହେଇଗଲେ ତା ଉପରେ ଆମେ ଆଉ ପରିବା ପକାଇବା। ହେଇଗଲାଣି। ତାପରେ ଆଳୁ ଦୁଇଟି ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। ତାପରେ ଗାଜର ଟିକେ ପକାଇବା। ଅଳ୍ପ ଟିକେ ଟିକେ ତାକୁ ଫ୍ରାଏ କରିଦେବା। ମଟର ଗୁଡ଼ିକୁ ପକାଇଦେବା। ଟିକେ ଅଳ୍ପ ସମୟ ତାକୁ ଭାଜି ଦେଇ ତାପରେ ବାହାର କରିଦେବା। 2 ମିନିଟ୍ ଖଣ୍ଡେ ଭାଜିବା, ତାପରେ ତାକୁ ବାହାର କରିଦେବା। ନାଇଁ, ଦେଖନ୍ତୁ, ପରିବା ଗୁଡ଼ିକ ହେଇଗଲାଣି, ଏବେ କାଢ଼ିଦେବା। ସେଇଥିରେ ଆମେ ଏବେ ସେଇ ପ୍ରେସର କୁକରରେ କାଢ଼ିଦେଲା ପରେ ପରିବା 2 ଚାମଚ ତେଲ ଦେବା, ତେଜପତ୍ର ପକାଇବା, ଦୁଇଟି ଗୁଜୁରାତି ପକାଇବା, ଛୋଟ ଛୋଟ ଖଣ୍ଡ 2-3 ଖଣ୍ଡ ଡାଲଚିନି ଦେବା, ଟିକେ ଗୋଲମରିଚ ପକାଇବା ଏବଂ ଟିକେ ଲବଙ୍ଗ ପକାଇବା। ଗୋଟା ମସଲାକୁ ଟିକେ ଘାଣ୍ଟି ଦେବା। ତାପରେ ଆମେ ଜିରା ଦେବା, ଜିରା ପକାଇବା। ଯେଉଁ ପିଆଜକୁ କାଟିକି ରଖିଥିଲେ, ତାପରେ ତାକୁ ଛୁଙ୍କ ଦେବା। ପରି କୋବି ତରକାରୀ ହୁଏ ଏକ୍ଜାକ୍ଟ ସେହିପରି। ତାପରେ କେବଳ ଆଳୁ ଗୁଡ଼ିକ ଟିକେ ବଡ଼ ବଡ଼ କଟା ହେବ, କାରଣ ପ୍ରେସର କୁକରରେ ରାଇସ୍ଟି ପଡ଼ିବ, ଷ୍ଟିମ୍ ଦିଆହେବ, ସେଥିପାଇଁ। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟି ଆମେ ଭାଜିବା। ସେ ମସଲା, ରସୁଣ, ଅଦା ଆଉ ପିଆଜର ପେଷ୍ଟକୁ ଦେଇଦେବା। ଟିକେ କଷି ହେବାକୁ ଦେବା। ଏବେ ଏଇପରି ହେଇଗଲାଣି। ତାପରେ ଆମେ ଅଲଗା ମସଲା ଗୁଡ଼ିକ ପକାଇବା। ବିଲାତିଟି ପକାଇଦେବା। ପ୍ରଥମେ ବିଲାତି ଟିକେ ପକାଇଦେବା। ବିଲାତି ଟିକେ ନରମ ହେଇଗଲେ ଆମେ ଅନ୍ୟ ମସଲା ପକାଇବା। ସେତିକିବେଳେ ଲୋ ଫ୍ଲେମ୍ରେ ଅଛି। ଦେଖନ୍ତୁ, ବିଲାତିଟି ନରମ ହେଇଗଲାଣି। ଆମେ ଏଇ ସମୟରେ ଆମେ ଅଲଗା ମସଲା ଗୁଡ଼ିକ ଅଳ୍ପ ଅଳ୍ପ ପକାଇବା। ଅଧା ଚାମଚର ଧନିଆ ପାଉଡ଼ର, ଅଧା ଚାମଚର ଜିରା ପାଉଡ଼ର, ରାଗ ଲଙ୍କା ଗୁଣ୍ଡ ଅଧ ଚାମଚର। ଯେହେତୁ ଶୁଖିଲା ମସଲା ଗୁଣ୍ଡ ଦିଆହେଇଛି, ଟିକେ ପାଣି ଦେଇଦେବା। ପାଣି ଦେଇ କଷିବା। ବିରିୟାନୀ ଭଳିଆ ବିରିୟାନୀ ମସଲା ଦେଇପାରିବେ, କିନ୍ତୁ ମୁଁ ଆ ଦେହରେ ବିରିୟାନୀ ମସଲା ଦେଉନି, ଖାଲି କରୁଛି। ଆପଣ ଚାହିଁଲେ କରିପାରିବେ। ଆଜିକାଲି ଯେଉଁ ସହଜ ସରଳ ଉପାୟରେ କରିବା ପାଇଁ ପିଲାମାନେ ଚାହୁଁଛନ୍ତି, କେମିତି ଶୀଘ୍ର କରିବେ, ଅଫିସ୍ ଯିବେ, ତେଣୁ ଏହା ଏଇ 10-15 ମିନିଟ୍ ଭିତରେ ରେସିପିଟି ହେବ। ଭାତ ସାଙ୍ଗ ଆ ସାଙ୍ଗରେ କି କୌଣସି ଆଚାର ସାଙ୍ଗରେ ଖାଇପାରିବେ, ନହେଲେ ଦହି ସାଙ୍ଗରେ ଖାଇପାରିବେ। ଦହିକୁ ରାଇତା କରି ଖାଇପାରିବେ, ନହେଲେ କାକୁଡ଼ି ଦହି ସବୁ ପକାଇ ସାଲାଡ଼ କରି ଖାଇପାରିବେ। ଯାହା ସାଙ୍ଗରେ ହେଲେ ଆକୁ ଖାଇପାରିବେ। ଟିଫିନ୍ ମଧ୍ୟ ଅଫିସ୍ ନେଇପାରିବେ। ଗ୍ୟାସ୍ଟା ଲୋ ଫ୍ଲେମ୍ କରିଦେବା। ତାପରେ ପରିବା ଗୁଡ଼ିକ ପକାଇବା ହେଇଛି। ତାପରେ ପରିବା ଗୁଡ଼ିକ ଏବେ କଷିବା। ଦେଖନ୍ତୁ, ମସଲାରେ ପରିବା ଗୁଡ଼ିକ କଷିଦେବା। କଷିବା, ବେଶୀ ସମୟ କଷିବାନି, କାରଣ ପରିବାଟି ଫ୍ରାଏ ହେଇଛି ଆଗରୁ, ଅଳ୍ପ ଭଜା ହେଇଛି, ମସଲାଟି କଷା ହେଇଛି। ତେଣୁ ବେଶୀ କଷିବାନି, ନହେଲେ ପରିବା ଭାଙ୍ଗିଯିବ। ତେଣୁ କ'ଣ କରିବା? ଅଳ୍ପ 2 ମିନିଟ୍ରୁ 3 ମିନିଟ୍ ଭିତରେ ଆମେ ତାକୁ ଖାଲି ଖେଳାଖେଳି କରି ମିଡ଼ିୟମରୁ ହାଇ ଫ୍ଲେମ୍ ଭିତରେ ଗ୍ୟାସଟି ରଖି ତାକୁ କରିବା। ତାପରେ ଆମେ ଚାଉଳ ପକାଇବା। ମୁଁ ବାସୁମତୀ ରାଇସ୍ ନେଇଛି ନା, ଆପଣ ଚାହିଁଲେ ଯେଉଁ ଚାଉଳ ନେବେ। ଯଦି ଛୋଟ ଚାଉଳ ନେଉଛନ୍ତି, ତାହେଲେ ଟିକେ ଦେଖିକିରି ପାଣି ଦେବେ। ଗୋଟେ ଗ୍ଲାସ୍ ଚାଉଳରେ 2 ଗ୍ଲାସ୍ ପାଣି ଦେବାକୁ ପଡ଼ିବ। ଆମେ ଏପର୍ଯ୍ୟନ୍ତ ଆ ଦେହରେ ଲୁଣ ପକାଇନି, ତେଣୁ ଲାଷ୍ଟରେ ଆମେ ଲୁଣ ଦେବା। ମୁଁ ଯେହେତୁ ଦେଖେଇଛି ଆପଣଙ୍କୁ, ମୁଁ ଚାଉଳ ପକାଇଥିଲି, ସେଇ ହିସାବରେ ଏଥିରେ ସେତିକି ସେତିକି ଦେଖନ୍ତୁ, ସେତିକି ସେତିକି ପାଣି ଦୁଇଥର ଦେବି। ଲୁଣ ଦେବା, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଗୋଟେ ଫାଳ ଲେମ୍ବୁ ଚିପୁଡ଼ିବା। ପୋଦିନା ଏବଂ ଧନିଆ ରହିଛି, ତାକୁ ପକାଇଦେବା। କିଛି ଗରମ ମସଲା ଉପରେ ଦେବା। ଅଳ୍ପ ଟିକେ ଚିନି ଦେବା। ଅଧା ଚାମଚ ଘିଅ ଦେବା, ଗାଈ ଘିଅ ଉପରେ ଦେବା। ଲିଡ୍ଟି ଦେଇ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ, ହୁଇସିଲ୍ ଆସିବ, ଆଉ ଗୋଟେ ଆସିନଥିବ, ଆମେ ବନ୍ଦ କରିବା। ଗୋଟେ ଷ୍ଟିମ୍ ଆସିଲା ପରେ ଆମେ ତାକୁ ସିମ୍ କରିଦେବା। 2-3 ମିନିଟ୍ ପାଇଁ ସିମ୍ କରିଦେବା ଗ୍ୟାସ୍ର ଫ୍ଲେମ୍ଟିକୁ। 2-3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ତାପରେ ଦେଖିବା, ଷ୍ଟିମ୍ଟା ପୁରା ଗଲା ପରେ ଆମେ ଖୋଲିବା, ପ୍ରେସର କୁକରକୁ ଖୋଲିବା। ତାପରେ ଦେଖିବା କେମିତି ହେଇଛି।
ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି କୋବି ରାଇସ୍ଟି। ପୁରା ଦହି ସାଙ୍ଗରେ ହେଉ କି ଆଚାର ସାଙ୍ଗରେ ହେଉ, ଯେଉଁଥିରେ ମଧ୍ୟ ଆପଣ ଚାହିଁଲେ ଖାଇପାରିବେ। ଟିଫିନ୍ ମଧ୍ୟ ନେଇପାରିବେ। କିଏ ଘରକୁ ଆସିଲେ ମଧ୍ୟ କରିକି ଖାଇବାକୁ ଦେଇପାରିବେ। ବହୁତ ଭଲ ଲାଗିବ, ବହୁତ ବଢ଼ିଆ ହେଇଛି।
ଦେଖିଲେ ତ କୋବି ରାଇସ୍ଟି କେତେ ଭଲ ଭାବରେ ସହଜ ସରଳ ଉପାୟରେ ଅଳ୍ପ ସମୟ ଭିତରେ ପ୍ରେସର କୁକରରେ ହେଇଗଲା ଏବଂ ଭଲ ମଧ୍ୟ ହେଇଛି। ଆପଣ କରିକି ଦେଖନ୍ତୁ। ଟେନସନ୍ ଭିତରେ କେତେ ଶୀଘ୍ର ରୋଷେଇ ହେବ, କୁଆଡ଼େ ଯିବେ, କ'ଣ କରିବେ, ଏହା ଭାବିକି ଯେତେବେଳେ ରୋଷେଇ କରିବାକୁ ହୁଏ, ମନ ଭିତରେ ଆସେ କ'ଣଟା କରିଦେଲେ ଶୀଘ୍ର ହେବ। ତେଣୁ ଶୀଘ୍ର କରନ୍ତୁ ଏବଂ ଖାଆନ୍ତୁ, ଖୁଆନ୍ତୁ, ଜାଣିବେ କେମିତି ହେଇଛି। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।